ଫୁଲକୋବି, ଏହାର ନାଁରେ ଯେମିତି ଫୁଲ, ଏହା ଶରୀର ପାଇଁ ମଧ୍ୟ ବହୁତ ଭଲ। ତା ସହିତ ଶୀତ ଦିନର ନୀତିଦିନିଆ ବନ୍ଧୁ ହିସାବରେ ଆମ ଖାଇବାରେ ଥାଏ। ଫୁଲକୋବିର ଯୋଉ ଆଇଟମଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ତାକୁ ବନାଇବା ଯେମିତି ସହଜ, ଖାଇବାକୁ ସେମିତି ଟେଷ୍ଟି। ସେଥିପାଇଁ ଫୁଲକୋବି, ଆଳୁ ଓ ବିଲାତିକୁ ଛୋଟ ଛୋଟ କାଟି ଅଳ୍ପ ଟିକେ ତେଲ ଦେଇ ଭାଜିଦେବା। କିଛି ଚାରମଗଜ, କାଜୁ ଓ ବୋଇତାଳୁ ମଞ୍ଜି ଯଦି ଘରେ ଥିବ, ସେସବୁକୁ କିଛି ସମୟ ପାଣିରେ ଭିଜାଇ କଞ୍ଚା ଲଙ୍କା ଦେଇ ବାଟି ଆଣିବା। ମୁଁ ସୋରିଷ ଗୁଣ୍ଡ ଦେବା ଭୁଲି ଯାଇଥିଲି, ଆପଣମାନେ ଏକା ସହିତ ମଧ୍ୟ ବାଟି ପାରିବେ। ଏବେ ସେ ସବୁକୁ ଗୋଟେ ଆଲୁମିନିୟମ ବେଲାରେ ଲୁଣ, ହଳଦୀ, ସୋରିଷ ତେଲ ଓ ପାଣି ଦେଇ ଗ୍ୟାସରେ ଲୋରୁ ମିଡିୟମ ଫ୍ଲେମରେ ରଖି ଫୁଟିବାକୁ ଦବା। ଯଦି ଆପଣମାନଙ୍କୁ ଖଟା ପସନ୍ଦ, ସେଥିରେ ଆମ୍ବୁଲ କିମ୍ବା ଆଚାର ଦେଇପାରିବେ। ଫୁଟି ଫୁଟି ପାଣି ମରିଗଲେ ରେଡି ହୋଇଯିବ ଫୁଲକୋବି ବେଲାବସା। ମୁଁ ଯେହେତୁ ବେଲାର କରିଛି, ସେଥିପାଇଁ ମୁଁ ବେଲାବସା ନାଁ ଦେଇଛି। ଆପଣମାନେ ତାଟିଆ ବସା, କଢ଼ା ବସା, ଫ୍ରାଇପ୍ୟାନ୍ ବସା କରି ମଧ୍ୟ ଖାଇପାରିବେ। କିନ୍ତୁ ମନେ ରଖନ୍ତୁ, କୌଣସି ପତଳା ଷ୍ଟିଲ୍ ବାସନର ବ୍ୟବହାର କରିବେ।